ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦଶମ ଅଧ୍ୟାୟ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟି ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଦେଖିନେବା ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିର କବିଙ୍କ ନାମ। ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିର କବିଙ୍କ ନାମ ହେଲା ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟଟି ଦେଖିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ କିଏ ପ୍ରସାରଣ କରୁଥିଲେ? ଏହାର ଉତ୍ତରରେ ଲେଖିବା, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରର କାର୍ଯ୍ୟକ୍ରମକୁ ଜଣେ ମହିଳା ପ୍ରସାରଣ କରୁଥିଲେ। ଖ, ତାଙ୍କୁ ଦେଖି ଲେଖକଙ୍କର ସନ୍ଦେହ ହେଲା କାହିଁକି? ଏହାର ଉତ୍ତରରେ ଲେଖିବା, ସେ ଜଣେ ଯନ୍ତ୍ର ମଣିଷ ଥିଲା। ତାଙ୍କୁ ଖୁବ୍ ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିଲା। ତେଣୁ ତାଙ୍କ ହାତର ସ୍ପର୍ଶ ଅନୁଭବ କରି ଲେଖକଙ୍କର ସନ୍ଦେହ ହେଲା। ଗ, ରୋବୋଟ କରିପାରୁଥିବା କେତୋଟି କାମର ନାମ କୁହ। ଏହାର ଉତ୍ତରରେ ଲେଖିବା, ରୋବୋଟ କରିପାରୁଥିବା କେତୋଟି କାମ ହେଉଛି ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରରେ ଅସ୍ତ୍ରୋପଚାର କରିବା, ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି। ଘ ନମ୍ବର, ଭାରତରେ ତିଆରି ରୋବୋଟର ନାମ କ'ଣ? ଏହାର ଉତ୍ତରରେ ଲେଖିବା, ଭାରତରେ ତିଆରି ରୋବୋଟର ନାମ ନଟରାଜ। 1 ନମ୍ବର, କାରେଲ କାପିଙ୍କୁ ଲୋକେ ଭୁଲି ନାହାନ୍ତି କାହିଁକି? ଏହାର ଉତ୍ତରରେ ଲେଖିବା, କାରେଲ କାପିଙ୍କୁ ଲୋକେ ରୋବୋଟର ଜନ୍ମଦାତା ବୋଲି ମାନି ନେଇଛନ୍ତି, ତେଣୁ ତାଙ୍କୁ ଭୁଲି ନାହାନ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀରେ ଦିଆଯାଇଛି ବିସ୍ମୟକର, ସୁଦକ୍ଷ, ପ୍ରଦର୍ଶିତ, ଅପରିଚିତ, ଗୁଣବାନ ଓ କୃତ୍ରିମ। ଏବେ ଆମେ ଏହାର ପ୍ରଶ୍ନଗୁଡ଼ିକ ପଢ଼ିନେବା। କ, ମୋ ଦେଶ ଭାରତ ବହୁ ଡ୍ୟାସ୍ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଏହାର ଉତ୍ତରରେ ଆମେ ଲେଖିବା, ମୋ ଦେଶ ଭାରତ ବହୁ ଗୁଣବାନ ବ୍ୟକ୍ତିଙ୍କୁ ଜନ୍ମ ଦେଇଛି। ଖ, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ଡ୍ୟାସ୍ ହେଉଛି। ଏହାର ଉତ୍ତରରେ ଲେଖିବା, ଏବେ ଦୂରଦର୍ଶନରେ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଦର୍ଶିତ ହେଉଛି। ଗ, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ଡ୍ୟାସ୍ କାର୍ଯ୍ୟ। ଏହାର ଉତ୍ତର ଲେଖିବା, ଯୁଦ୍ଧ ଭୂଇଁରେ ଯୁଦ୍ଧ କରିବା ରୋବୋଟର ଏକ ବିସ୍ମୟକର କାର୍ଯ୍ୟ। ଘ, ଆଜିକାଲି ଡ୍ୟାସ୍ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। ଏହାର ଉତ୍ତରରେ ଲେଖିବା, ଆଜିକାଲି କୃତ୍ରିମ ଉପାୟରେ ବର୍ଷା ସୃଷ୍ଟି କରାଗଲାଣି। 1 ନମ୍ବର, 1200 ଡ୍ୟାସ୍ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ଏହାର ଉତ୍ତରରେ ଲେଖିବା, 1200 ସୁଦକ୍ଷ କାରିଗର କୋଣାର୍କ ମନ୍ଦିର ଗଢ଼ିଥିଲେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 3 ନମ୍ବର, ଯେ ଜ୍ଞାନଦାନ କରନ୍ତି ତାଙ୍କୁ ଗୋଟିଏ ପଦରେ ଜ୍ଞାନଦାତା କୁହାଯାଏ। ସେହିପରି ତଳ ଉକ୍ତିଗୁଡ଼ିକୁ ଗୋଟିଏ ପଦରେ କ'ଣ କୁହାଯିବ କୋଠରୀରେ ଲେଖିବା। ଏହାର ଉତ୍ତର ଲେଖିନେବା, ଯିଏ ବିଦ୍ୟା ଦେଇଥାନ୍ତି ବିଦ୍ୟାଦାତା, ଯିଏ ମୁକ୍ତି ଦେଇଥାନ୍ତି ମୁକ୍ତିଦାତା, ଯିଏ ଅନ୍ନ ଦେଇଥାନ୍ତି ଅନ୍ନଦାତା, ଯିଏ ସିଦ୍ଧି ଦେଇଥାନ୍ତି ସିଦ୍ଧିଦାତା, ଯିଏ ବୁଦ୍ଧି ଦେଇଥାନ୍ତି ବୁଦ୍ଧିଦାତା, ଯିଏ ଧନ ଦେଇଥାନ୍ତି ଧନଦାତା। ଏହିଭଳି ଭାବରେ ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 4 ନମ୍ବର, ମୂଲ୍ୟ ଶବ୍ଦରେ ବାନ ଯୋଗ କଲେ ମୂଲ୍ୟବାନ ହୁଏ ଓ ଏହାର ଅର୍ଥ ଅଧିକ ମୂଲ୍ୟ ଥିବାକୁ ବୁଝାଏ। ସେହିଭଳି ତଳ ଶବ୍ଦଗୁଡ଼ିକର ଯେଉଁ ଯେଉଁ ଶବ୍ଦ ଗଢ଼ାଯାଇପାରିବ ଲେଖି ବାକ୍ୟ ଗଠନ କରିବା। ପ୍ରଥମେ ଲେଖିନେବା, ଗୁଣ ଗୁଣବାନ, ଧନ ଧନବାନ, ପୁଣ୍ୟ ପୁଣ୍ୟବାନ, ଧୈର୍ଯ୍ୟ ଧୈର୍ଯ୍ୟବାନ, ନୀତି ନୀତିବାନ, ଜ୍ଞାନ ଜ୍ଞାନବାନ। ଏବେ ଏହାର ବାକ୍ୟଗୁଡ଼ିକ ଗଢ଼ି ନେବା। ଗୁଣବାନ, ଗୁଣବାନ ବ୍ୟକ୍ତି ହିଁ ସମ୍ମାନ ଲାଭ କରିଥାଏ। ଧନବାନ, ଅମ୍ବାନୀ ଜଣେ ଧନବାନ ଶିଳ୍ପପତି ଅଟନ୍ତି। ପୁଣ୍ୟବାନ, ଗାନ୍ଧିଜୀ ଜଣେ ପୁଣ୍ୟବାନ ମହାତ୍ମା ଥିଲେ। ଧୈର୍ଯ୍ୟବାନ, ଗୋପବନ୍ଧୁ ଦାସ ଜଣେ ଧୈର୍ଯ୍ୟବାନ ନେତା ଥିଲେ। ନୀତିବାନ, ସେ ଜଣେ ନୀତିବାନ ବ୍ୟକ୍ତି ଥିଲେ। ଜ୍ଞାନବାନ, ଜ୍ଞାନବାନ ବ୍ୟକ୍ତି ସମସ୍ତଙ୍କ ଠାରୁ ସବୁବେଳେ ସମ୍ମାନ ପାଇଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 5 ନମ୍ବର, ସୁଦକ୍ଷ କହିଲେ ଉତ୍ତମ ଭାବରେ ଦକ୍ଷ, ଅଧିକ ଦକ୍ଷ ଅର୍ଥକୁ ବୁଝାଏ। ସେହିପରି ତଳ ଶବ୍ଦଗୁଡ଼ିକର ଅର୍ଥ କ'ଣ ହେବ ଲେଖିବା। ଉତ୍ତର ଲେଖିନେବା, ସୁସ୍ପଷ୍ଟ, ଉତ୍ତମ ଭାବରେ ଅତି ସ୍ପଷ୍ଟ, ଅଧିକ ସ୍ପଷ୍ଟ। ସୁଚିନ୍ତିତ, ଉତ୍ତମ ଭାବରେ ଅତି ଚିନ୍ତିତ, ଅଧିକ ଚିନ୍ତିତ। ସୁସ୍ୱାଦୁ, ଉତ୍ତମ ଭାବରେ ଅତି ସ୍ୱାଦୁ, ଅଧିକ ସ୍ୱାଦୁ। ସୁସମ୍ପର୍କ, ଉତ୍ତମ ଭାବରେ ଅତି ସମ୍ପର୍କ, ଅଧିକ ସମ୍ପର୍କ। ସୁବିଦିତ, ଉତ୍ତମ ଭାବରେ ଅତି ବିଦିତ, ଅଧିକ ବିଦିତ। ସୁଯୋଗ୍ୟ, ଉତ୍ତମ ଭାବରେ ଅତି ଯୋଗ୍ୟ, ଅଧିକ ଯୋଗ୍ୟ। ସୁନାମ, ଉତ୍ତମ ଭାବରେ ଅତି ନାମ, ଅଧିକ ନାମ। ଏହିଭଳି ଭାବରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 6 ନମ୍ବର, ବାଧ୍ୟ ଯେମିତି ନିହାତି ବାଧ୍ୟ, ସେହିଭଳି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ଉତ୍ତର ଲେଖିନେବା। ବୋକା ନିହାତି ବୋକା, ଆବଶ୍ୟକ ନିହାତି ଆବଶ୍ୟକ, ମୂର୍ଖ ନିହାତି ମୂର୍ଖ, ଅସୁନ୍ଦର ନିହାତି ଅସୁନ୍ଦର। 7 ନମ୍ବର, ଯେପରି ବିସ୍ମୟ ଶବ୍ଦରୁ ବିସ୍ମିତ ହୋଇଛି, ସେହିପରି ତଳ ଶବ୍ଦଗୁଡ଼ିକ କ'ଣ ହେବ ଲେଖିବା। ପ୍ରଦର୍ଶନ ନା ଏଠାରେ କ'ଣ ହେବ? ପ୍ରଦର୍ଶିତ। ଚିନ୍ତା ଚିନ୍ତିତ, ଆକର୍ଷଣ ଆକର୍ଷିତ, ଚର୍ଚ୍ଚାରେ ହେବ ଚର୍ଚ୍ଚିତ ଓ ଗର୍ବ ହେବ ଗର୍ବିତ। ଏହିଭଳି ଭାବରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ରୁଚି ଶବ୍ଦ ସହିତ କର ଯୋଗ କଲେ ରୁଚିକର ହୁଏ। ସେହିପରି ତଳ ଶବ୍ଦଗୁଡ଼ିକରେ କର ଯୋଗ କଲେ ଯେଉଁ ନୂଆ ଶବ୍ଦଟି ହେବ, ତାକୁ ବାକ୍ୟରେ ବ୍ୟବହାର କରିବା। ଉତ୍ତର ଗୁଡ଼ିକ ଲେଖିନେବା। ବିସ୍ମୟରେ କର ଯୋଗ କଲେ ବିସ୍ମୟକର। ତାପରେ ଅଛି ପ୍ରୀତିକର, ଲଜ୍ଜାକର, ସ୍ୱାସ୍ଥ୍ୟକର, ହିତକର ଓ କଷ୍ଟକର। ଏହାକୁ ଆମେ ବାକ୍ୟରେ ଗଢ଼ିବା। ବିସ୍ମୟକରର କ'ଣ ହେବ? ଏହା ଏକ ବିସ୍ମୟକର ଘଟଣା। ପ୍ରୀତିକର, ରାମ ଓ ଶ୍ୟାମ ଭିତରେ ବନ୍ଧୁତା ପ୍ରୀତିକର ଅଟେ। ଲଜ୍ଜାକର, ମଧୁ ଯେଉଁ କାମ କଲା ତାହା ଲଜ୍ଜାକର। ସ୍ୱାସ୍ଥ୍ୟକର, ସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଦେହ ସୁସ୍ଥ ରହେ। ହିତକର, ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। କଷ୍ଟକର, ଏ କାମ ମୋ ପାଇଁ କଷ୍ଟକର। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଡେଟନ୍ ସହରର ଦୂରଦର୍ଶନ କେନ୍ଦ୍ରରେ କିଏ କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ? ଏହାର ଉତ୍ତରରେ ଆମେ ଲେଖିବା, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରରେ ଜଣେ ମହିଳା କାର୍ଯ୍ୟକ୍ରମ ପ୍ରସାରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ, ସେ କର୍ମଚାରୀ ଜଣକ ବିଶ୍ରାମ ଲୋଡ଼ନ୍ତି ନାହିଁ କାହିଁକି? ଏହାର ଉତ୍ତରରେ ଲେଖିବା, ସେ କର୍ମଚାରୀ ଜଣକ ଗୋଟିଏ ଯନ୍ତ୍ର ମଣିଷ ହୋଇଥିବାରୁ ବିଶ୍ରାମ ଲୋଡ଼ନ୍ତି ନାହିଁ। ଗ ନମ୍ବର, ସେଦିନର କେଉଁ ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା? ଏହାର ଉତ୍ତରରେ ଲେଖିବା, ଡେଟନ୍ ସହରର ଟେଲିଭିଜନ କେନ୍ଦ୍ରରେ ଜଣେ ମହିଳା କର୍ମଚାରୀ ଜଣକ ଜଣେ ଜୀବନ୍ତ ମଣିଷ ନୁହନ୍ତି, ସୁନ୍ଦର ଭାବରେ ମହିଳା ପୋଷାକରେ ସଜାଇ ଦିଆଯାଇଥିବା ଯନ୍ତ୍ର ମଣିଷ। ସେଦିନ ଜଣାପଡ଼ିଥିବା ଏହି ଅସଲ କଥାଟି ସମସ୍ତଙ୍କୁ ହସାଇଥିଲା। ଗ ନମ୍ବର, ଆମେରିକାର କଳକାରଖାନାରେ ରୋବୋଟମାନେ କି କି କାମ କରନ୍ତି ଲେଖ। ଏହାର ଉତ୍ତରରେ ଲେଖିବା, ଆମେରିକାର କଳକାରଖାନାରେ ଶହ ଶହ ରୋବୋଟ ବିଭିନ୍ନ ପ୍ରକାରର କାମ କରନ୍ତି। ବିଦ୍ୟୁତ ଖୁଣ୍ଟରେ ଚଢ଼ି ମରାମତି କରିବା, କୋଠାଘର ଉପରକୁ ସିଡ଼ି ଚଢ଼ି ଚାଲିଯିବା, ଫୁଟବଲ ଖେଳିବା, ନୃତ୍ୟ ପରିବେଷଣ କରିବା, ରୋଗୀର ଶରୀରର ଅସ୍ତ୍ରୋପଚାର କରିବା ଇତ୍ୟାଦି କାର୍ଯ୍ୟ ଆମେରିକାର କଳକାରଖାନାରେ ରୋବୋଟମାନେ କରନ୍ତି। ୱ ନମ୍ବର, ଭାରତୀୟ ରୋବୋଟ ନଟରାଜ କି କି କାମ କରିପାରୁଛି ଲେଖ। ଏହାର ଉତ୍ତରରେ ଲେଖିବା, ମୁମ୍ବାଇ ଆଇଆଇଟି ପକ୍ଷରୁ ଭାରତୀୟ ରୋବୋଟ ନଟରାଜ ନିର୍ମାଣ କରାଯାଇଛି। ଏହା 15 ମିନିଟରେ 100 ମିଟର ଚାଲିପାରୁଛି। ସମୁଦ୍ର ତଳର ଗବେଷଣା ସହିତ ସମୁଦ୍ର ଭିତରେ ପାଇପ୍ ବିଛାଇବା, କେବୁଲ ପକାଇବା ଇତ୍ୟାଦି କାମ ଏହା କରିପାରୁଛି। ଏହା ଥିଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ଦଶମ ଅଧ୍ୟାୟ ବିଶ୍ୱସ୍ତ ସାଥୀ ଯନ୍ତ୍ରମାନବ ପାଠଟିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.